ଏଣିକି ଭେଣ୍ଡିଂ ମେସିନରେ କପଡ଼ା ବ୍ୟାଗ ମିଳିବ, ଯାହାକି ଲୋକମାନେ 5 ଟଙ୍କା ପକାଇ ଉକ୍ତ ଭେଣ୍ଡିଂ ମେସିନ୍ରୁ କଟନ ବ୍ୟାଗ ପାଇପାରିବେ ଏବଂ ପଲିଥିନ୍ ପରିବର୍ତ୍ତେ କପଡ଼ା ବ୍ୟାଗ ଅଳ୍ପ ଖର୍ଚ୍ଚରେ ନେଇ ବ୍ୟବହାର କରିପାରିବେ। ତେବେ ପରିବେଶ ପ୍ରଦୂଷଣକାରୀ ପଲିଥିନ୍ ବ୍ୟାଗ ପ୍ରତିବଦଳରେ ଏଭଳି କପଡ଼ା ବ୍ୟାଗ ଯୋଗାଇବାକୁ ଯୋଜନା ଜାରି ରହିଛି ଏବଂ ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ କେ ମୁରୁଗେଶନ ସୂଚନା ଦେଇଛନ୍ତି। ଯେହେତୁ ଲୁଚା ଛପାରେ ପଲିଥିନ୍ ତିଆରି ବନ୍ଦ ହେଉନାହିଁ, ତେଣୁ ଲୋକେ ସଚେତନ ହେଲେ ହିଁ ପରିବେଶ ସୁରକ୍ଷା ହୋଇପାରିବ। ସେଥିପାଇଁ ପଲିଥିନ୍ ପରିବର୍ତ୍ତେ କପଡ଼ା ବ୍ୟାଗ ଅଳ୍ପ ଖର୍ଚ୍ଚରେ ନେଇ ଲୋକମାନେ ବ୍ୟବହାର କରିପାରିବେ। ସେପଟେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କପଡ଼ା ବ୍ୟାଗ ଭେଣ୍ଡିଂ ମେସିନ୍ ବସାଇବାର ଯୋଜନା ରହିଛି।